କେତେ ବର୍ଷ ହେଲାଣି ବେପାର କଲଣି?
40 ବର୍ଷ ପରେ ହବ।
40 ବର୍ଷ ହବ।
ବାପା, ଜେଜେବାପା ସବୁ ବେପାର କରୁଥିଲେ।
ବାପା। Welcome to my new vlog. ଆଉ କ'ଣ ଭାଇମାନେ, ସବୁ ଭଲ ତ? ତ ମୁଁ ବାହାରିଛି, ଆମେ ଯିବୁ ଗୋଟେ ରାଉଣ୍ଡରେ, ଏମିତି ଲୋକାଲରେ ଗୋଟେ ରାଉଣ୍ଡ ମାରିକି ଆସିବୁ। ତ ସବୁ ସାନ ଭାଇ ଗୁରା ସବୁ କହିଲେ, ଭାଇ କହିଲେ, ଭାଇ ଚାଲ ଟିକେ ଯିବା ବୁଲିବାକୁ। ତ ମୁଁ ବାହାରିଛୁ ଆମେ, ମୋତେ ସବୁ ଅପେକ୍ଷା କରିଛନ୍ତି। ମୁଁ ସେଠିକି ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ସେଠିକି ଗଲେ ମୁଁ ଦେଖେଇବି ମୋର ସବୁ ସାନ ଭାଇମାନେ ସବୁ। ଆମେ ସାଙ୍ଗ ହେଇକି ଯିବୁ, ଯାଇକି ଗୋଟେ ରାଉଣ୍ଡ ମାରିକି ଆସିବୁ। ଆଉ ମୁଁ ସେଠିକି ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି। ତ ସବୁ ସାନ ଭାଇମାନେ ଏଇଠି ୱେଟ୍ କରିଛନ୍ତି। ତ ଆଉ ଗୋଟେ ସାଙ୍ଗ ବି ମୋର ଆସିଛି। ମୁଁ ଜାଣିନଥିଲି, ହଠାତ୍ ଏଇଟା ମୁଁ ଦେଖିଲି କି ମୋ ସାଙ୍ଗ ବି ଆସିକି ଠିଆ ହେଇଛି। ତ ମୁଁ ସମସ୍ତଙ୍କ ସାଙ୍ଗେ ଟିକେ ମିଶିଯାଏ। ତ ଇଏ ହେଉଛନ୍ତି ମୋର ଗୋଟେ ସାନ ଭାଇ।
ହାଏ।
ତମ ନାଁଟା କ'ଣ କହିଲ?
ମୋ ଭାଇ ନାଁ ଡୋଡନ ମୋନା। ମୋ ଭାଇ ପଟି ଭାଇ ସାଙ୍ଗ।
ଇଏ ଗୋଟେ ମୋର ସାନ ଭାଇ। ତମ ନାଁ? ତ ଇଏ ବି ମୋର ଗୋଟେ ସାନ ଭାଇ। ତୋ ନାଁଟା କ'ଣ କହିଲୁ?
ମନୋଜ ସାର୍। ମନୋଜ ସାର୍।
ମନୋଜ ସାର୍। ତ ଇଏ ହେଉଛି ମୋ ସାଙ୍ଗ ଲିକୁ। ତ ହଉ, ଏଠି ଆଉ ବେଶୀ ଗପାଗପି ନ କରିକି, NH ସାଇଡ଼୍ରେ ଠିଆ ହେଇଛୁ ନା, କେତେବେଳେ ବି କେଉଁ ଗାଡ଼ି ଆସିକି ଠୁକିଦେବ। ତ ଚାଲୁ, ଆମେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଗକୁ ଯାଇକି ଆଉ।
It don't matter where we go. It don't matter where we stay tonight. 'Cause when I'm with you, yeah, I know everything will be alright. It don't matter what we say. It don't matter how we make things right. 'Cause when I'm with you, yeah, I know everything will be alright. When I'm with you. When I'm with you, everything will be
ଭାଇମାନେ, ଖାଲି ଭ୍ୟୁ ଦେଖ। ମାନେ ଏମିତି ଇଚ୍ଛା ହେଉଛି ଏ ଜାଗାର ମାନେ ଏମିତି ହିଁ ରୋଡ଼ ପଡ଼ିଥାଉ, ତ ଏମିତି ଡ୍ରାଇଭ୍ କରୁଥାଉ ଆମେ। ତ ପୁରା ମସ୍ତ ଲାଗୁଛି। ତମେ ଖାଲି ଭ୍ୟୁ ଦେଖ।
It don't matter where we go. It don't matter where we stay tonight. 'Cause when I'm with you, yeah, I know everything will be alright. It don't matter what we say. It don't matter how we make things right. 'Cause when I'm with you, yeah, I know everything will be alright. When I'm with you. When I'm with you, everything will be alright. When I'm with you. When I'm with you, everything will be alright. When I'm with you. When I'm with you, everything will be alright. When I'm with you.
ତ ଫାଇନାଲି ଆମେ ଆସିକି ବରୁଣେଇ ମୁଣ୍ଡିଆରେ ପହଞ୍ଚିଲୁ, ମା ବରୁଣେଇଙ୍କ ମନ୍ଦିରଟି। ତ ମୁଣ୍ଡିଆ ଚଢ଼ୁ ଚଢ଼ୁ ସବୁ ମାନେ ଇଏ ଲାଗିଲା, ଖଟା ଖାଇବେ, କୋଳି, ସେଥିପାଇଁ କୋଳି କିଣିକି ଆଣିକି ଖାଉଛନ୍ତି।
ଭାଇନା ଭଲ କରି ଦଉଛନ୍ତି।
ହଁ।
ଭାଇନା ଭଲ କରି ଦଉଛନ୍ତି, ଦେଖ, ଦେଖିଦେ ଭାଇନାକୁ।
ଭାଇନାଙ୍କୁ ଟିକେ ଦେଖେଇ ଦଉଛି। ଭାଇନା, କୋଳି କେତେ ନେଉଛ? ଠୋଲା 10। ହଁ, ଭଲ ଲାଗୁଛି, ଭଲ ମିଠା ଅଛି। ବରୁଣେଇ କୋଳି, ଏଇ ବରୁଣେଇ କୋଳି। ମୁଁ ସେଇଠି କେତେ ବର୍ଷ ହେଲାଣି ବେପାର କଲଣି?
40 ବର୍ଷ ପରେ ହବ।
40 ବର୍ଷ ହବ।
ବାପା, ଜେଜେବାପା ସବୁ ବେପାର କରୁଥିଲେ।
ବାପା, ଜେଜେବାପା ବେପାର କରୁଥିଲେ, ତମେ ବି ଆସିକି ଏଇଠି ବେପାର କରୁଛ।
ଓହୋ।
ପାହାଚ ହେଇନଥିଲା ସେତେବେଳେ।
ଏ ପାହାଚ ହେଇନଥିଲା?
ଖାଲି ଛୋଟ ପଥର ଥିଲା।
ଏ ପାହାଚ ସବୁ କିଛି ହେଇନଥିଲା, ସବୁ ଛୋଟ ପଥର ପଡ଼ିଥିଲା। ସେବେଠୁ ତମେ ବେପାର କଲଣି। ସେତେବେଳେ କ'ଣ ତମେ ବାପା ବେପାର କରୁଥିଲ ନା ତମେ ବେପାର କରୁଥିଲ?
ଜେଜେ ବାପା କରୁଥିଲେ, ବାପା ବାପା କରୁଥିଲେ। ମୁଁ ସେତେବେଳେ ଛୋଟ ହେଇଥିଲି, ଆଉଥିଲି।
ଓହୋ, ଏ ତ ଜେଜେ ବାପାଙ୍କ ଅମଳରୁ ଆପଣ ବେପାର କରୁଛନ୍ତି ଏଠି। ଦେଖିଲେ, ମାନେ ମଉସା କହିଲେଣି ମାନେ 40 ବର୍ଷ ତାଙ୍କ ଜେଜେ ବାପା ଅମଳରୁ ସେ ବେପାର କରୁଛନ୍ତି। ତ ଏଠି ଯେ ପାହାଚ ଫାହାଚ କିଛି ହେଇନଥିଲା, ତ ଛୋଟ ଛୋଟ ପଥର ପଡ଼ିଥିଲା। ତ ବର୍ତ୍ତମାନ ଆମେ ଖାଇଲୁ, ଭଲ ଟେଷ୍ଟ ଅଛି, ଟେଷ୍ଟ ବି ଭଲ ଅଛି। ତ ବର୍ତ୍ତମାନ ଆମେ ଚାଲିଲୁ ଉପରକୁ, ମନ୍ଦିର ପାଖକୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି।
It don't matter where we go, it don't matter where we stay tonight. 'Cause when I'm with you, yeah, I know everything will be alright. It don't matter what we say, it don't matter how we make things right. 'Cause when I'm with you, yeah, I know everything will be alright. When I'm with you. When I'm with you, everything will be alright.
ତ ଫାଇନାଲି ଆମେ ଆସିକି ମନ୍ଦିର ବେଢ଼ାରେ ପହଞ୍ଚିଗଲୁ। ତ ମୁଁ ଭିତରକୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଏଇଟା ହେଉଛି ଆମର ହନୁମାନଙ୍କ ମନ୍ଦିର। ତ ମନ୍ଦିରର ଭ୍ୟୁ ଏଇ ପ୍ରକାର କିଛି। ତ ଏଇଟା ହେଉଛି ଆମର ଝରଣା, ଯେଉଁଟାକି ମୁଣ୍ଡିଆ ଉପରୁ ବହୁଛି। ଫାଇନାଲି ଏଇଟା ହେଉଛି ମାଙ୍କ ମନ୍ଦିର। ତ ଭିତରକୁ ଯାଇକି ଭିତରର ଭ୍ୟୁ କିଛି ଦେଖାଉଛି। ଏଠୁ ବି ଦେଖାଯାଉନି, ଭିତରକୁ ଟିକେ ଯିବାକୁ ପଡ଼ିବ ମୋତେ। ତ ଏଇଠୁ ତ ଆଉ ଭିତରକୁ ଯାଇହେବନି ନା, ଏଇଠୁ ଗର୍ଭଗୃହ ଆରମ୍ଭ ହେଉଛି। ତ ଜୁମ୍ କରିକି ଦେଖାଉଛି କିଛି। ଜୁମ୍ ତ ହେଉନି ମୋର, ଟିକେ ମ୍ୟାନେଜ୍ କରିଦେବେ ଆପଣମାନେ। ଜୁମ୍ ଟିକେ ମୋର ହେଉନି।
ଉପରକୁ ଯିବା ଏଠି।
ହୁଁ।
ଉପରେ କ'ଣ ଅଛି? ସୀତାକୁଣ୍ଡ, ସୀତାକୁଣ୍ଡ ଆଉ କ'ଣ?
ସୀତାକୁଣ୍ଡ ରାସ୍ତା ତ ସବୁ ଭ୍ୟୁ ଅଛି ଉପରେ।
ତଳେ କହୁଥିଲେ ନା ଯୋଉ ଗୁମ୍ଫା ଗୋଟେ ଅଛି ବୋଲି?
ହଁ।
ପଶ୍ଚିମ ଗୁମ୍ଫା। ଯିବା ଟିକେ ଉପରକୁ।
ଯିବା, ଆସିବ, କଣ କରିବା?
ଦେଖିବା।
ଆସ ଭାଇ।
ତ ଏଡ ବଡ଼ ଶରୀର ନେଇକି ଚଢ଼ି ହବନି। ତ ଦେଖାଯାଉ କେତେ ବାଟ ପର୍ଯ୍ୟନ୍ତ ଆମେ ଯାଇପାରୁଛୁ। ଏଇଠୁ ଆସିଲୁ ପୁରା ଜର୍ଣ୍ଣି।
ଲାଗେ।
କ'ଣ ଯାଇ ହବ ତ ଉପରକୁ? ହେଁ, ଯାଇ ହବ ତ?
ଯିବା, ଆଉ କଣ କରିବା ଦେଖିବା। ଆଉ ଗଲେ କିନ୍ତୁ ଲାଗୁଛି ଘରକୁ ଡାଇରେକ୍ଟ ଯିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ।
ଏଡ ବଡ଼ ଶରୀର ନେଇକି ମୁଁ ଯାଉଛି, ମୁଁ ଭାବୁଛି ମତେ ନେଇକି ଆମ୍ବୁଲାନ୍ସରେ ନେଇକି ମେଡିକାଲ ଯିବ।
ହଁ, ଶିଉଳି ଅଛି। ତାପରେ ମତେ ଲାଗୁଛି ଟିକେ ଅଧିକ ଉଠାଣି ହେଇଛି ଏଟା।
ରାସ୍ତା ପୁରା ତୀଖା ଅଛି, ତାପରେ ବି ରାସ୍ତା ବହୁତ ଶିଉଳି ହେଇଯାଇଛି। ତ ମୁଁ ଭାବୁଛି ଆଉ ଯାଇ ହେବନି, କାହିଁକିନା ଶିଉଳି ହେଇଛି, ତ ପ୍ରବଳ ଶିଉଳି ଅଛି। ତ କିଛି ବାଟ ଆସିଲା ପରେ ଟିକେ ରେଷ୍ଟ ନେଇଛୁ। ତ ଏଇଠି ଟିକେ ରିଲ୍ ଫିଲ୍ ଫଟୋ ଫଟୋ ଟିକେ ଉଠେଇବୁ। ତ ଏଇଠି ସମସ୍ତେ ଆମେ ବସିଛୁ, ତ ଫଟୋ ଫଟୋ ଟିକେ ଉଠେଇବୁ। ଆଉ ଭାଇ, ମାନେ ପୁରା ଭ୍ୟୁ, ମାନେ ଅଲ୍ଟିମେଟ୍ ଭ୍ୟୁ। ତ ମୁଁ ଏଇ ଭିଡ଼ିଓରେ ପକେଇଦେବି, ତ ଆପଣମାନେ ଦେଖିବେ।
ତ ଏଇଟା ବରୁଣେଇ ସିରିଜ୍ 1 ହେଲା। ତ ସିରିଜ୍ 2 ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଭାଇମାନେ। ଆଉ ବରୁଣେଇ ମୁଣ୍ଡିଆ ଉପର ପାଣ୍ଡବ ଗୁମ୍ଫା, ସୀତାକୁଣ୍ଡ ଏଗୁଡ଼ା ସବୁ ଦେଖିବେ ସିରିଜ୍ 2ରେ।